ନମସ୍କାର, ମୁଁ ସ୍ୱାତି welcome କରୁଛି ସେଲିବ୍ରିଟି ଲଭ୍ ଷ୍ଟୋରିର ଏକ ନୂଆ ସେଗମେଣ୍ଟକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ ଶୁଣାଇବୁ ଯାହା କ୍ରିକେଟ ପିଚ୍ ରୁ ଆରମ୍ଭ ହୋଇ ହୃଦୟର ଗଭୀରତା ପର୍ଯ୍ୟନ୍ତ ପହଞ୍ଚିଛି। ଜଣେ ହେଉଛନ୍ତି କ୍ରିକେଟ ଦୁନିଆର କିଙ୍ଗ ଏବଂ ଆଉ ଜଣେ ପରଦାର ଚୁଲବୁଲି କୁଇନ୍। ଆଜ୍ଞା ହଁ, ଆମେ କହୁଛୁ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ କଥା। ଦୁହିଁଙ୍କ ଲଭ୍ ଲାଇଫ କଥା କିଏ ବା ନ ଜାଣେ। ସେମାନଙ୍କ ପ୍ରେମ କାହାଣୀ କେବଳ ଏକ ରୋମାଣ୍ଟିକ କାହାଣୀ ନୁହେଁ, ବରଂ ଧୈର୍ଯ୍ୟ, ବିଶ୍ୱାସ ଏବଂ ପ୍ରେମର ଏକ ଅବିଶ୍ୱାସ୍ୟ ଉଦାହରଣ। କିନ୍ତୁ ଏହି ପ୍ରେମ କାହାଣୀରେ କିଛି ଏମିତି କଥା ଲୁଚି ରହିଛି, ହୁଏତ ଆପଣ ଜାଣିନଥିବେ। ଦୁହେଁ ଦୁହିଁଙ୍କ ପାଇଁ କାହିଁକି ଏତେ ଡେଡିକେଟେଡ ଆଉ ଏତେ ସମାଲୋଚନା ପରେ ବି କେମିତି ଏହି ଯୋଡି ଏକାଠି ହେଲେ, ଆମେ ଆଜି ଆପଣଙ୍କୁ ଶୁଣାଇବୁ। ଏକ ସୁଟିଂ ସେଟ୍ରୁ ଆରମ୍ଭ ହୋଇଥିବା ଏହି ପ୍ରେମ କାହାଣୀ ଆଜି ବିଶ୍ୱର ସବୁଠାରୁ ଚର୍ଚ୍ଚିତ ପ୍ରେମ କାହାଣୀ ହୋଇସାରିଛି। ତେବେ ଆସନ୍ତୁ ଦେଖିବା ବିରୁଷ୍କାଙ୍କ କାହାଣୀ। ଭାରତୀୟ କ୍ରିକେଟର ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କର ପ୍ରେମ କାହାଣୀ ଏକ ଆଧୁନିକ ଫ୍ୟାରି ଟେଲ୍ ପରି। ଏହା ଆରମ୍ଭ ହୋଇଥିଲା ଏକ ସାଧାରଣ ସେଟ୍ରୁ, ପରେ ଚାଲିଥିଲା ଟ୍ରୋଲ ଏବଂ ସମାଲୋଚନାର ଝଡ଼। କିନ୍ତୁ ଶେଷରେ ପ୍ରେମର ବିଜୟ ହୋଇ ସେମାନେ ଏକ ସୁଖମୟ ଦାମ୍ପତ୍ୟ ଜୀବନ ଗଢ଼ିଛନ୍ତି। 2013 ମସିହାରେ ଏକ ସାମ୍ପୁ ବ୍ରାଣ୍ଡର ଟିଭି କମର୍ସିଆଲ ସୁଟିଂ ଚାଲିଥିଲା। ବିରାଟ କୋହଲି ସେତେବେଳେ ନିଜ କ୍ୟାରିୟରର ଟପ୍ରେ ରହିଥିବା ଜଣେ କ୍ରିକେଟ ଷ୍ଟାର ଓ ଆକ୍ରମଣାତ୍ମକ ଖେଳାଳି। ଅନୁଷ୍କା ଶର୍ମା ବି ସେତେବେଳେ ବଲିଉଡର ଜଣେ ସଫଳ ଅଭିନେତ୍ରୀ ଭାବେ ପରିଚିତ ହୋଇସାରିଥିଲେ। ସେହି ସୁଟିଂ ସେଟ୍ରେ ପ୍ରଥମ ଥର ପାଇଁ ସେମାନଙ୍କର ମିଳନ ହୋଇଥିଲା। ବିରାଟ ଥିଲେ ନର୍ଭସ୍, କିନ୍ତୁ ଅନୁଷ୍କା ହାଇ ହିଲ୍ ପିନ୍ଧି କନଫିଡେଣ୍ଟର ସହ ଆସିଥିଲେ, ଯାହା ଦେଖି ବିରାଟ ଜୋକ୍ ମାରି କହିଥିଲେ, "ତୁମକୁ ଆଉ ଅଧିକା ଉଚ୍ଚା ହିଲ୍ ମିଳିଲାନି କି?" ଆଉ ଏହି ଜୋକ୍ ସେମାନଙ୍କ ମଧ୍ୟରେ ଆରମ୍ଭ କରିଥିଲା କଥାବାର୍ତ୍ତା। 3 ଦିନ ସୁଟିଂ ସମୟରେ ସେମାନେ ନିଜର ଲାଇଫ ଓ ଷ୍ଟ୍ରଗଲ ବିଷୟରେ ଆଲୋଚନା କରିଥିଲେ। ଉଭୟ ସାଧାରଣ ପରିବାରରୁ ଆସିଥିବାରୁ ସେମାନଙ୍କ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ମିତ୍ରତା, ତାପରେ ଧୀରେ ଧୀରେ ପ୍ରେମ। 2014 ମସିହାରେ ଦୁହିଁଙ୍କର ଲଭ୍ ଷ୍ଟୋରିର ର୍ୟୁମର ଆରମ୍ଭ ହୋଇଥିଲା। ବିରାଟ ଦକ୍ଷିଣ ଆଫ୍ରିକା ଟୁର୍ ପରେ ଅନୁଷ୍କାଙ୍କ ଆପାର୍ଟମେଣ୍ଟ ଯାଇଥିବା ଖବର ଆସିଥିଲା। ସେମାନଙ୍କର ଫଟୋ ଏବଂ ଭିଡିଓ ଭାଇରାଲ ହେବାକୁ ଲାଗିଲା। ନଭେମ୍ବର 2014ରେ ସେମାନେ ପ୍ରଥମ ଥର ପବ୍ଲିକ ଇଭେଣ୍ଟରେ ଏକାଠି ନଜର ଆସିଲେ। ଶ୍ରୀଲଙ୍କା ବିରୋଧୀ ମ୍ୟାଚ୍ରେ ବିରାଟ ହାଫ୍ ସେଞ୍ଚୁରୀ ମାରି ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ କରିଥିଲେ, ଯାହା ସେମାନଙ୍କ ସମ୍ପର୍କକୁ ଆହୁରି ସ୍ପଷ୍ଟ କରିଦେଇଥିଲା। ବିରାଟ ପରେ କହିଥିଲେ ଯେ ସେମାନେ ନିଜ ପ୍ରେମକୁ ଲୁଚାଇ ନାହାନ୍ତି, ଦୁଇ ଜଣ ସାଧାରଣ ଯୁବକ ଯୁବତୀ ଭାବରେ ପ୍ରେମ କରୁଛନ୍ତି। ସେମାନଙ୍କର ବ୍ୟସ୍ତ ସିଡ୍ୟୁଲ ମଧ୍ୟରେ ସମୟ ବାହାର କରି ସେମାନେ ଜଣେ ଆଉ ଜଣଙ୍କ ପାଖକୁ ଯାଉଥିଲେ। ବିରାଟ ଅନୁଷ୍କାଙ୍କ ଫିଲ୍ମ ସେଟ୍କୁ ଯାଉଥିଲେ ଆଉ ଅନୁଷ୍କା ବିରାଟଙ୍କ ମ୍ୟାଚ୍ରେ ଚିୟର କରୁଥିଲେ। ପ୍ରେମ ଧୀରେ ଧୀରେ ଗଭୀର ହେଉଥିଲା। କିନ୍ତୁ ସେଲିବ୍ରିଟି ଜୀବନରେ ସବୁ ସହଜ ନୁହେଁ। ସେମାନଙ୍କୁ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା। ବିରାଟଙ୍କ ଖରାପ ପରଫର୍ମାନ୍ସ ସମୟରେ ଅନୁଷ୍କାଙ୍କୁ ଦୋଷ ଦେବା ଆରମ୍ଭ ହୋଇଯାଇଥିଲା। ଅନୁଷ୍କା ବିରାଟଙ୍କର ଖରାପ ଲକ୍ ଅଟେ, ଏପରି କମେଣ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଥିଲା। 2015-16 ସମୟରେ ଏହି ଟ୍ରୋଲିଂ ତୀବ୍ର ହୋଇଥିଲା। ଅନୁଷ୍କାଙ୍କୁ ମହିଳା ବିଧ୍ୱଂସୀ ମନ୍ତବ୍ୟ ଏବଂ ଆକ୍ରମଣ ସହିବାକୁ ପଡୁଥିଲା। ଦର୍ଶକ ବନ୍ଧୁ, ଜଣେ ସେଲିବ୍ରିଟିର ଜୀବନ କେବେ ବି ସହଜ ନୁହେଁ। ବାହାରୁ ଦର୍ଶକଙ୍କୁ ସବୁ ଭଲ ଦେଖାଯାଏ, କିନ୍ତୁ ଭିତରେ ଥାଏ ଅନେକ ସଂଘର୍ଷ, ଟ୍ରୋଲ ଆଉ ସମାଲୋଚନା। ତଥାପି କିଛି ପ୍ରେମ ଏତେ ମଜବୁତ ଥାଏ ଯେ ଯେତେ ବାଧା ବିଘ୍ନ ଆସିଲେ ବି ସେ ପ୍ରେମ ଭାଙ୍ଗି ପାରେନା। ଆଉ ବିରାଟ ଅନୁଷ୍କାଙ୍କର କାହାଣୀ ବି ଠିକ ସେମିତି ଥିଲା। ସୋସିଆଲ ମିଡିଆରେ ବିରାଟଙ୍କର ଖରାପ ପରଫର୍ମାନ୍ସ ପାଇଁ ଫ୍ୟାନ୍ସ ମାନେ ଟ୍ରୋଲ କରୁଥିଲେ ଅନୁଷ୍କାଙ୍କୁ। କିନ୍ତୁ ଏହା ଦେଖି ଚୁପ୍ ହୋଇ ବସି ନଥିଲେ ବିରାଟ। 2016 ମସିହାରେ ବିରାଟ ନିଜ ଇନଷ୍ଟାଗ୍ରାମରେ ଏକ ଲମ୍ବା ଚଉଡ଼ା ପୋଷ୍ଟ କରି ଟ୍ରୋଲର୍ସ ମାନଙ୍କୁ ଜବାବ ଦେଇଥିଲେ। "Shame on people for trolling Anushka" ବୋଲି ଲେଖି ସେ କହିଥିଲେ ଯେ ଅନୁଷ୍କା କେବଳ ମୋତେ ପଜିଟିଭିଟି ଦେଇଛନ୍ତି। ଏପରି କହି ସେ ଅନୁଷ୍କାଙ୍କ ପକ୍ଷ ନେଇଥିଲେ ଆଉ ଏହାପରେ ସେମାନଙ୍କ ପ୍ରେମ ଆହୁରି ମଜବୁତ ହୋଇଯାଇଥିଲା। ଶେଷରେ 2017 ମସିହା ଡିସେମ୍ବର 11 ତାରିଖରେ ବିରାଟ ଓ ଅନୁଷ୍କା ସବୁ ଟ୍ରୋଲରମାନଙ୍କର ମୁହଁ ବନ୍ଦ କରିଦେଇଥିଲେ। ଇଟାଲୀର ଏକ ସୁନ୍ଦର ସ୍ଥାନରେ ଦୁହେଁ କରିଥିଲେ ବିବାହ ଆଉ ଏହାପରେ ବଦଳି ଯାଇଥିଲା ସବୁକିଛି।
ବିରାଟଙ୍କ କ୍ରିକେଟ ଜୀବନର ଉତ୍ଥାନ ପତନ ଏବଂ ଅନୁଷ୍କାଙ୍କ ଫିଲ୍ମ ସଫଳତା ମଧ୍ୟରେ ସେମାନେ ନିଜର ସମ୍ପର୍କକୁ କେବେ ଛାଡ଼ି ନଥିଲେ। ଅନେକ ବାଧା ସତ୍ତ୍ୱେ ସେମାନେ ଏକାଠି ରହିଥିଲେ। ଏମିତିକି ଦୁହିଁଙ୍କର ବ୍ରେକଅପ୍ ର୍ୟୁମର ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ସେମାନେ ଏମିତି ଖବର ଦେଇଥିଲେ ଯାହା ସବୁ ଟ୍ରୋଲରମାନଙ୍କର ମୁହଁ ବନ୍ଦ କରିଦେଇଥିଲା। 2017 ମସିହା ଡିସେମ୍ବର 11 ତାରିଖରେ ସେମାନେ ଇଟାଲୀର ଟସ୍କାନିର ଏକ ସୁନ୍ଦର ସ୍ଥାନ ବର୍ଗୋ ଫିନୋକିଏଟୋରେ ଗୁପ୍ତ ଭାବେ ବିବାହ କରିଥିଲେ। କୌଣସି ମିଡିଆ ନଥିଲା, କେବଳ ପରିବାର ଏବଂ ବନ୍ଧୁଙ୍କ ସହ ଏକ ଫ୍ୟାରି ଟେଲ୍ ବିବାହ କରିଥିଲେ ଏହି ଲଭ୍ କପଲ। ଅନୁଷ୍କା ସବ୍ୟସାଚୀ ଡିଜାଇନର ଲେହେଙ୍ଗା ପିନ୍ଧି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିବାହ ଖବର ଆସିବା ପରେ ଅନେକ ଫ୍ୟାନ୍ସ ଖୁସି ମନାଇଥିଲେ। ପରେ ମୁମ୍ବାଇ ଏବଂ ଦିଲ୍ଲୀରେ ଦୁହେଁ ଦେଇଥିଲେ ଗ୍ରାଣ୍ଡ ରିସେପସନ, ଯେଉଁଥିରେ ବଲିଉଡ ଏବଂ କ୍ରିକେଟ ଜଗତର ବହୁ ଷ୍ଟାର ଉପସ୍ଥିତ ରହିଥିଲେ। ବିବାହ ପରେ ସେମାନେ ଭିରୁସ୍କା ନାମରେ ପରିଚିତ ହେଲେ। ବିବାହ ପରେ ସେମାନଙ୍କର ଜୀବନ ଆହୁରି ସୁନ୍ଦର ହୋଇ ଉଠିଥିଲା। ସେମାନେ ନିଜର କ୍ୟାରିୟର ସହିତ ପରିବାରକୁ ପ୍ରାଥମିକତା ଦେଇଥିଲେ। 2021 ଜାନୁଆରୀରେ ସେମାନଙ୍କର ପ୍ରଥମ ସନ୍ତାନ ଝିଅ ଭ୍ୟାମିକା ଜନ୍ମ ନେଇଥିଲେ। ଝିଅର ମୁହଁ ପ୍ରକାଶ ନ କରିବା ନିଷ୍ପତ୍ତି ନେଇ ସେମାନେ ପୁଣି ଟ୍ରୋଲର ଶିକାର ହୋଇଥିଲେ। କିନ୍ତୁ ସେମାନେ ନିଜର ପ୍ରାଇଭେସି ରକ୍ଷା କରିବାରେ ଦୃଢ଼ ରହିଥିଲେ। 2024 ଫେବୃଆରୀରେ ସେମାନଙ୍କର ଦ୍ୱିତୀୟ ସନ୍ତାନ ପୁଅ ଅକାୟ ଜନ୍ମ ନେଇଥିଲା। ଦୁଇ ସନ୍ତାନଙ୍କ ସହିତ ସେମାନେ ପରିବାରକୁ ପୂର୍ଣ୍ଣ କରିଛନ୍ତି। ଏବେ ସେମାନେ ଖୁସି ଜୀବନ ବଞ୍ଚୁଛନ୍ତି। ସେମାନେ ଲଣ୍ଡନ ଏବଂ ଭାରତ ମଧ୍ୟରେ ସମୟ ବିତାଉଛନ୍ତି, ଯାହାଦ୍ୱାରା ସନ୍ତାନମାନେ ସ୍ପଟଲାଇଟ୍ରୁ ଦୂରରେ ବଢ଼ିପାରିବେ। ବିରାଟ କ୍ରିକେଟରେ ଏବେ ମଧ୍ୟ ସକ୍ରିୟ, ଅନୁଷ୍କା ଫିଲ୍ମ ଏବଂ ପ୍ରଯୋଜନାରେ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ସେମାନଙ୍କ ପ୍ରାଥମିକତା ହେଉଛି ପରିବାର। ଆରମ୍ଭର ନର୍ଭସ ଜୋକ୍ରୁ ଆରମ୍ଭ କରି ଟ୍ରୋଲର ଝଡ଼, ବିବାହ ଏବଂ ପରିବାର ପର୍ଯ୍ୟନ୍ତ ସେମାନେ ଏକାଠି ଚାଲିଛନ୍ତି। ଦେଖିଲେ ତ, ଇଏ ଥିଲା ବିରୁଷ୍କାଙ୍କ କାହାଣୀ। ସେମାନେ ପ୍ରମାଣ କରିଛନ୍ତି ଯେ ପ୍ରେମ ଏକ ଯାତ୍ରା, ଯେଉଁଥିରେ ଚାଲିବା ସହ ହାତ ଧରି ରହିବା ଜରୁରୀ ଅଟେ। ଆଜି ସେମାନେ ନିଜର ପରିବାର ସହିତ ଏକ ସାଧାରଣ ଓ ସୁଖମୟ ଜୀବନ ବଞ୍ଚୁଛନ୍ତି। ଦୁହେଁ ନିଜ ନିଜ ପ୍ରଫେସନାଲ କ୍ୟାରିୟର ସହିତ ନିଜ ପରିବାରର ସବୁଠାରୁ ବଡ଼ ଭୂମିକା ନିର୍ବାହ କରୁଛନ୍ତି। ସେମାନଙ୍କ କାହାଣୀ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରେରଣା ଦେଉଛି ଯେ ପ୍ରେମରେ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିଲେ ସବୁ ସମ୍ଭବ। ଟ୍ରୋଲ ଏବଂ ସମାଲୋଚନା ଆସିବ, କିନ୍ତୁ ପ୍ରକୃତ ପ୍ରେମ ସେ ସବୁକୁ ଜୟ କରି ଆଗକୁ ବଢେ। ବିରୁଷ୍କାଙ୍କର ଯାତ୍ରା ଏହାର ଏକ ବଡ଼ ଉଦାହରଣ। ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖାହବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।